महाप्रभु से तो सिर्फ इतना ही मांगेंगे कि 25 साल उम्र हो गई है और अब तक दर्शन नहीं दिए थे, आप ये सौभाग्य मिला कि आज दर्शन दे रहे हैं, तो धन्यवाद बोलेंगे। मांगना कुछ नहीं है, प्रभु ने सब कुछ दे रखा है।
ଜୟ ଜଗନ୍ନାଥ।
ଜଗନ୍ନାଥ ଧ୍ୱନିରେ ପୁରାପୁରି ପ୍ରକମ୍ପିତ ହେଉଛି ପୁରା ପରିବେଶ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ଲମ୍ବା ଧାଡ଼ି ଦେଖୁଛନ୍ତି, ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ତାପରେ ମଧ୍ୟ ଅନେକ ଭକ୍ତ ରହିଛନ୍ତି। ଏବଂ ଯେହେତୁ ଗୋପାଳ ବଲ୍ଲଭ ଚାଲିଥିଲା ଏବଂ ଗୋପାଳ ବଲ୍ଲଭ ଦର୍ଶନ ଗତକାଲିର ଯେଉଁ ଦର୍ଶନ ବ୍ୟବସ୍ଥା ରହିଥିଲା, କେଉଁଠି ନା କେଉଁଠି ଦିବ୍ୟାଙ୍ଗ ଭକ୍ତ ଏବଂ ସିନିୟର ସିଟିଜେନଙ୍କ ପାଇଁ ସେତିକି ବ୍ୟବସ୍ଥା କରାଯାଇ ପାରିନଥିଲା, କାରଣ ଏତେ ଗହଳି ଭିତରେ ଏହା ସମ୍ଭବ ହୋଇନଥିଲା। କିନ୍ତୁ ଆମେ କହିପାରିବା ଯେତେବେଳେ ଆଗକୁ ଜାନୁଆରୀ 20 ତାରିଖରେ ଏଇ ଯେଉଁ ର୍ୟାମ୍ପ ବ୍ୟବସ୍ଥା କରାଯିବ ଏବଂ ର୍ୟାମ୍ପ ମାଧ୍ୟମରେ ଦିବ୍ୟାଙ୍ଗ ଭକ୍ତ ଏବଂ ତାଙ୍କ ସହିତ ସିନିୟର ସିଟିଜେନ୍ ଏବଂ ମହିଳା, ଶିଶୁ ମାନେ ଯାଇପାରିବେ ଲମ୍ବା ଧାଡ଼ିରେ, ସେତେବେଳେ ନିଶ୍ଚିତ ପ୍ରକାର ଆମେ କହିପାରିବା ଯେ କେଉଁଠି ନା କେଉଁଠି ଗୋଟେ ଶୃଙ୍ଖଳିତ ଦର୍ଶନ ହୋଇପାରିବ। କିନ୍ତୁ ଏତେ ଭିଡ଼ରେ ଶୃଙ୍ଖଳିତ ଦର୍ଶନ ହୋଇପାରିନଥିଲା ଏବଂ କେଉଁଠି ନା କେଉଁଠି ଠେଲାପେଲା ହୋଇଥିଲା। ଆଉ ଗୋଟିଏ କଥା କହିବି, ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେଉଁଭଳି ଭାବେ ମାନେ ଲମ୍ବା ଧାଡ଼ିରେ ବିଶେଷ କରି ଇଚ୍ଛା କରନ୍ତି ନାହିଁ, ତେଣୁ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାର ଥିଲା। ଏବଂ ଭକ୍ତମାନେ ଯେଉଁ ଆସୁଥିଲେ, ଯେଉଁ ବସ୍ରେ ଆସୁଥିଲେ, ସେମାନେ ତାଳବଣିଆ ଯେଉଁ ଅସ୍ଥାୟୀ ପାର୍କିଂରେ ତାଙ୍କ ଗାଡ଼ି ରଖି ଯେଉଁ ଅଟୋ ମାଧ୍ୟମରେ ଆସୁଥିଲେ, କେଉଁଠି ନା କେଉଁଠି ପ୍ରିପେଡ୍ ଯଦି ବ୍ୟବସ୍ଥା କରାଯାଇଥାନ୍ତା ପ୍ରିପେଡ୍ ଅଟୋର, ତେଣୁ ଅଟୋ ମାଧ୍ୟମରେ ମଧ୍ୟ ଅନେକ କିଛି ଟଙ୍କା ଦେବାକୁ ପଡ଼ୁଥିଲା ଭକ୍ତମାନଙ୍କୁ। ତେଣୁ ଏସବୁ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ପୋଲିସ ପ୍ରଶାସନ ତରଫରୁ। ତେଣୁ ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର। ତେଣୁ କେଉଁଠି ନା କେଉଁଠି ଯଦି ଦର୍ଶନ ଶୃଙ୍ଖଳିତ ଉପରେ ବିଶେଷ କରି ଧ୍ୟାନ ଦିଆଯିବ ଏବଂ କିଭଳି ଭାବେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଭଲ ରୂପେ ଦର୍ଶନ କରିବେ। आप लोग कहाँ से आए हैं?
আমি কলকাতা থেকে এসেছি।
कोलकाता। आप तो सभी टाइम आते हैं ना? नहीं, पहली बार आए?
প্রথমে এসেছি, প্রথমে এসেছি।
हाँ? मन में कितना भाव लेके आए हैं?
বহুত আনন্দ লাগছে।
हैं?
বহুত আনন্দ লাগছে।
हाँ।
2025 সালে প্রভু জগন্নাথের কাছে কামনা করব যে সবাই সারা বিশ্বব্যাপী যেন সবাই ভালো থাকে, এটাই কামনা। এই নিয়ে, এই উদ্দেশ্য নিয়ে আমরা এখানে এসেছি।
निश्चित। आप लोग सब कहाँ से आए हैं?
हम राजस्थान से आए हैं।
हाँ।
पहली बार आए हैं।
क्या कुछ पहली बार आ रहे हैं?
पहली बार आ रहे हैं।
जगत की नाथ को दर्शन करने के लिए।
दर्शन करने के लिए पहली बार आ रहे हैं।
हाँ? हाँ। मन में कितना भक्ति भाव?
राजस्थान से। बहुत भक्ति भाव है, दर्शन करने चले हूँ। 15 दिन से निकले हुए हैं घर से।
ନିଶ୍ଚିତ। ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର ଆପଣ ଦେଖୁଥିଲେ।